ପଲିଥିନ୍ ବ୍ୟବହାର ବନ୍ଦ କରନ୍ତୁ। ଏ ବାର୍ତ୍ତା ଆଜି ବ୍ରହ୍ମପୁର ସହରର
କନା ବ୍ୟାଗରେ ପରିବା ଆଣିବା। ଭାଇ ଭଉଣୀ ବଜାର ଯିବା, ଆସ ଭାଇ ଭଉଣୀ ଯିବା। ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ, ଆସ ମା। Refuse plastic, save environment. ପଲିଥିନ୍ ହଟାଅ, ପଲିଥିନ୍ ହଟାଅ। ନିଶ୍ଚିତ ଭାବରେ ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରିବା ପାଇଁ ଯୋଜନା ରଖିଛୁ।
है कि पॉलीथीन यूज़ मत करो, पॉलीथीन यूज़ करने से बहुत बड़ी बड़ी बीमारियां, सबसे पहले कैंसर की बीमारी होती है। इसलिए हम महिलाएं अगर अपने अपने घर में अगर हम स्टार्ट करें, कम से कम अपने घर से हम शुरू करें कि हम अपने बच्चों को और अपने परिवार को कि पॉलीथीन नहीं यूज़ करें, कपड़े के बैग यूज़ करें, तो शायद धीरे धीरे कर कर एक एक कदम ही हमारा बड़ा कदम होगा।
ମାରଓ୍ବାଡି ମହିଳା ସମିତି ତରଫରୁ ବ୍ୟାଗ୍ ବଣ୍ଟନ କରାଯିବ। ଲୋକମାନଙ୍କୁ ଯେଉଁମାନେ ପନିପରିବା ବିଭିନ୍ନ ଜିନିଷ କିଣିବାକୁ ଆସୁଛନ୍ତି, ସେମାନେ କନା ବ୍ୟାଗ୍ ଧରିକି କିଣିବାକୁ ଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଗ୍ର ରାଜ୍ୟରେ ପଲିଥିନ୍ ବ୍ୟାନ୍ କରିଛନ୍ତି। ପଲିଥିନ୍ କେଉଁଠି ତିଆରି ହେଇପାରିବ ନାହିଁ। ଯେଉଁମାନେ ପଲିଥିନ୍ ବିକିବେ ବା ତିଆରି କରିବେ, ତାଙ୍କୁ ମଧ୍ୟ ଦଣ୍ଡ ଦେବାର ବ୍ୟବସ୍ଥା କରାହେଇଛି। ପଲିଥିନ୍ ବ୍ୟବହାର କରିବେନି, ପଲିଥିନ୍ ବଦଳରେ କନାରେ ହେଉ ବା କାଗଜରେ ହେଉ ତାକୁ ବ୍ୟବହାର କରିବେ।